ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସିଯାଇଛି ଆପଣଙ୍କର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନାର ନିଷ୍କର୍ଷ। ଅର୍ଥାତ୍ ଆପଣମାନେ ଜାଣିଛନ୍ତି, ଆପଣଙ୍କର 13 ତାରିଖ ଦିନ ଡକାଇଥିଲେ ପ୍ରାଥମିକ ଶିକ୍ଷକ ସଂଘକୁ ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ପାଇଁ। ତ ଏଇ ଆଲୋଚନାର କ'ଣ ନିଷ୍କର୍ଷ ବାହାରିଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପୂଜା ପୂର୍ବରୁ ମିଳିବ ଖୁସି ଖବର, 15 ଦିନ ସମୟ ମାଗିଲେ ସରକାର। ଆସିଲା OTET 2022 second. ତ ଚାଲନ୍ତୁ, ଆଜି ଭିଡ଼ିଓରେ ଜାଣିବା ଏଥିରେ ଇନ୍ ସର୍ଭିସ୍ ବାଲା ଆପ୍ଲାଏ କରିପାରିବେ କି ନା ନାହିଁ। PFMSରେ ଆସିଛି ନୂଆ ପରିବର୍ତ୍ତନ, ଅର୍ଥାତ୍ ପେମେଣ୍ଟ ମୋଡ଼ରେ ଚେଞ୍ଜ ଆସିଛି। ପେମେଣ୍ଟ ମୋଡ଼ରେ ଯେଉଁ PPA ଥିଲା, ତା ବଦଳରେ ନୂଆ ପେମେଣ୍ଟ ମୋଡ଼ ଆସିଛି EPA। ତ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଆପଣଙ୍କର Office of the District Education Officer, Balasore ଆପଣଙ୍କର ଲେଟର୍ ହେଇଛି ଆପଣଙ୍କର DLC ଅର୍ଥାତ୍ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ମିଟିଂ ପାଇଁ। ତ ଏଇ DLC କାହା ପାଇଁ ଡକାଯାଇଛି ନା ଜୁନିୟର ଟିଚର ରେଗୁଲାରାଇଜେସନ୍ ପାଇଁ ଡକାଯାଇଛି, ଯେଉଁଟାକି 20/9/2022 ତାରିଖ ଆପଣଙ୍କର ଡେଟ୍ ଫିକ୍ସ କରାଯାଇଛି, 5ଟା ବେଳେ ଆପଣଙ୍କର ଏଇ DLC ବସିବ ବୋଲି। ସ୍କୁଲ ବ୍ୟାଗ୍ ବୋଝ ମାମଲା, ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ। ସ୍କୁଲ ପିଲାଙ୍କ ଉପରେ ବହି ବୋଝ ଲଦି ଦିଆଯାଉଥିବା ନେଇ ହାଇକୋର୍ଟରେ ରୁଜୁ ମାମଲାର ଅନ୍ତ ଘଟିଛି। କେଉଁ ସ୍କୁଲ ଛାତ୍ରଛାତ୍ରୀମାନେ କେତେ ଓଜନ ବହି ବ୍ୟାଗ୍ ନେବେ, ସେ ନେଇ ସରକାରଙ୍କ ପକ୍ଷରୁ ପୂର୍ବରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ସେହି ଆଧାରରେ ହାଇକୋର୍ଟ 2019 ମସିହାରେ ହୋଇଥିବା ଆଦେଶକୁ ପ୍ରତ୍ୟେକ ସ୍କୁଲ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରିବାକୁ ସୋମବାର ନିର୍ଦ୍ଦେଶ ଦେଇଛନ୍ତି। 1150 ଜଣ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ପଦୋନ୍ନତି ମିଳିଲା। ତ ତାକୁ ନେଇ ଅଷ୍ଟା ସ୍ୱାଗତ ଜଣାଇଛି, କିନ୍ତୁ ଅଷ୍ଟା ଆପଣଙ୍କର ଅଭିଯୋଗ ଆଣିଛି ସ୍ଥାନ ନିରୂପଣରେ ଅନିୟମିତତା ହୋଇଛି ବୋଲି। ଚେକ୍ ବାଉନ୍ସ ମାମଲା, ଶିକ୍ଷକ ନେତା ଉତ୍ତମ ଦାସଙ୍କୁ ଜେଲ୍ ଦଣ୍ଡ। ଦୁଇଟି ଚେକ୍ ବାଉନ୍ସ ମାମଲାରେ ବିଚାର କରି ସୋମବାର ଭଦ୍ରକର ମାନ୍ୟବର SDJM Chinmay Kumar Padhi ରାୟ ଶୁଣାଇଛନ୍ତି। ଧାମନଗର ଥାନା ଅଧୀନସ୍ଥ ଦବଲ ଗ୍ରାମର ଭାଗୀରଥୀ ଦାସଙ୍କ ପୁତ୍ର ଉତ୍ତମ ଚରମ୍ପା ବିଶାଣୀ ଖରିଦା ଗ୍ରାମର ପ୍ରମୋଦ କୁମାର ବନ୍ଧଙ୍କୁ ଚେକ୍ ଦେଇ ତାଙ୍କ ପାଖରୁ 3 ଲକ୍ଷ ଟଙ୍କା ଆଉ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ କଡ଼ବରୁଆ ଗ୍ରାମର ରମେଶ ପଣ୍ଡିଙ୍କୁ ଚେକ୍ ଦେଇ 2.5 ଲକ୍ଷ ଟଙ୍କା ନେଇ ନ ଫେରାଇବାର ଅପରାଧରେ 3 ମାସ ସଶ୍ରମ କାରାଦଣ୍ଡାଦେଶ ମାନ୍ୟବର SDJM Shri Padhi ନିର୍ଦ୍ଦେଶ ଦେଇଛନ୍ତି। ସରକାର ଠିକା କର୍ମଚାରୀ ଆଲୋଚନା ସଫଳ ହୋଇଛି, ପୂଜା ପୂର୍ବରୁ ମିଳିବ ଖୁସି ଖବର। ତ ସେଥିପାଇଁ ଆପଣ ସରକାର 15 ଦିନ ସମୟ ମାଗିଛନ୍ତି। ତ OTET ପାଇଁ ଆପଣଙ୍କର ସେକେଣ୍ଡ ଯେଉଁ OTET 2022 ପାଇଁ ଆସିଯାଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରୁ ନୋଟିଫିକେସନ୍। ନୋଟିଫିକେସନ୍ ଦେଖିପାରୁଛନ୍ତି, 12/9/2022ରେ କରାଯାଇଛି। ଉପରେ ଲେଖା ହେଇଛି OTET 2022 second ବୋଲି। Applications are invited from eligible candidates for appearing at the Odisha Teacher Eligibility Test OTET 2022 second as per the following guidelines. କିଛି ଗାଇଡ଼ଲାଇନ୍ ରହିଛି। Application shall be received through online mode only on visiting the link. ୱେବସାଇଟ୍ର link ଦେଇଛି bseodisha.ac.in। Online link ଦେଇଛି, 24x7 ଆପଣଙ୍କର ଏଇ ଲିଙ୍କ୍ ଆଭେଲେବୁଲ୍ ରହିବ 16/9/2022ରୁ 23/9/2022 ଯାଏ। The payment of fee and submission of form shall be done through online mode latest by 11ଟା 59 23/9/2022 ସୁଦ୍ଧା ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଆପଣଙ୍କର ସେ ୱେବସାଇଟ୍ରୁ ପାଇପାରିବେ। କ୍ୟାଣ୍ଡିଡେଟ୍ସ ଆପଣଙ୍କର paper 1, paper 2 both ଆପଣ ଯଦି ଏଲିଜିବୁଲ୍ ଥିବେ, ଆପ୍ଲାଏ କରିପାରିବେ।
Date of downloading admit card and date of examination ତା ଆପଣଙ୍କର ପରବର୍ତ୍ତୀ ସମୟରେ ୱେବସାଇଟ୍ରୁ ପାଇପାରିବେ। Under no circumstances the last date for submission of application form shall be extended. ତ କୌଣସି ସର୍କମଷ୍ଟାନ୍ସେସ୍ରେ ତ ଆପଣଙ୍କର ଯେଉଁ ଆପ୍ଲିକେସନ୍ର ଆଉ ଡେଟ୍ ଏକ୍ସଟେନସନ୍ କରାଯିବ ନାହିଁ ବୋଲି କୁହାଯାଇଛି। ଏବେ କଥା ରହିଲା, ଇନ୍ ସର୍ଭିସ୍ ଟିଚର୍ ମାନେ ଆପଣଙ୍କର ଆପ୍ଲାଏ କରିପାରିବେ କି ନା ନାହିଁ? ତ ଦେଖନ୍ତୁ, ଇନ୍ ସର୍ଭିସ୍ ଟିଚର୍ମାନଙ୍କ ପାଇଁ ସ୍ପେଶାଲ OTET ବାହାରିଥିଲା। ଯଦି ଆପଣଙ୍କର କନଫିଡେନ୍ସ ଅଛି, ସେଇ ସ୍ପେଶାଲ OTETରେ ପାସ୍ କରିଯିବେ, ତେବେ ଆପଣ ନ ଆପ୍ଲାଏ କଲେ ବି ଚଳିବ। ଯଦି ଆପଣ ଡାଉଟ୍ରେ ଅଛନ୍ତି, ତେବେ ଆଉ ଥରେ ଆପଣ ଏଇ OTETରେ ମଧ୍ୟ ଆପ୍ଲାଏ କରି ପାସ୍ କଲେ ତା ଆପଣଙ୍କର ଚାକିରିରେ କାର୍ଯ୍ୟକାରୀ ହୋଇପାରିବ। ତାପରେ ଦେଖନ୍ତୁ, ଆପଣଙ୍କର ନ୍ୟୁ ପେମେଣ୍ଟ ମୋଡ଼କୁ ନେଇ ଅସେପାରୁ ଆପଣଙ୍କର ଲେଟର 12/9/2022ରେ କରାଯାଇଛି ଶ୍ରୀ ଅନୁପମ ଶାହ, IAS, state project ଡାଇରେକ୍ଟରକୁ ଆଉ ଆପଣଙ୍କର ପଞ୍ଜାବ national bank HOD branch unit 5 Bhubaneswar branch manager କରିଛନ୍ତି। ସବଜେକ୍ଟ ରହିଛି introduction of new payment mode। ନୂଆ ପେମେଣ୍ଟ ମୋଡ଼କୁ ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ, ଯେଉଁଟା ନାଁ ଦିଆଯାଇଛି EPA in PFMS in place of PPA regarding। PPA ବଦଳରେ EPA କରିବା ପାଇଁ କୁହାଯାଇଛି। ଇମେଲ୍ ଅଫ୍ ଷ୍ଟେଟ୍ ବ୍ୟାଙ୍କକୁ କରାହେଇଛି ୱିଥ୍ ମାନେ ଆପଣଙ୍କର ରେଫରେନ୍ସ ରହିଛି, ଷ୍ଟେଟ୍ ବ୍ୟାଙ୍କର ରେଫରେନ୍ସ ରହିଛି। With reference to the subject cited above, it is ascertained that PPA mode in PFMS is being replaced with a new payment mode, that is EPA, through PFMS mobile banking and internet banking only. ଯେଉଁ EPA ଆପଣଙ୍କର ମୋବାଇଲ ବ୍ୟାଙ୍କିଂ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିବା ପାଇଁ କୁହାଯାଇଛି। କଟ୍ ଅଫ୍ ଡେଟ୍ ଏହାର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ 30 ସେପ୍ଟେମ୍ବର 2022 ରଖାଯାଇଛି। ତେଣୁ ଆପଣଙ୍କର ନୂଆ ପେମେଣ୍ଟ ମେଥଡ଼ ଆସିବାକୁ ଯାଉଛି, ଯେଉଁଟାକି EPA, ଆଉ ଆପଣଙ୍କୁ PPA କାଢ଼ିବା ପାଇଁ ପଡ଼ିବ ନାହିଁ। ତା ସହିତ ରିକ୍ୱେଷ୍ଟ କରାଯାଇଛି, ID and password ଆପଣଙ୍କର ଯେଉଁ ଟ୍ରେନିଂ ଯେଉଁମାନେ ନେଇଛନ୍ତି ବା ଟ୍ରେନିଂ ଯେଉଁମାନେ ଦେଉଛନ୍ତି, ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, ଦଶହରାରେ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମିଳିବ ଖୁସି ଖବର ବୋଲି ସରକାର 15 ଦିନ ଆପଣଙ୍କର ସମୟ ନେଇଛନ୍ତି। NCERT ଜାରି କଲା ଗାଇଡ଼ଲାଇନ୍। ଏଣିକି ଛାତ୍ରଛାତ୍ରୀଙ୍କର ମାନସିକ ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବେ ସ୍କୁଲ। ପାଠ ପଢ଼ିବା ସହିତ ଏଣିକି ସ୍କୁଲର ଛାତ୍ରଛାତ୍ରୀମାନେ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବେ। ଏନେଇ ସମସ୍ତ ସ୍କୁଲ ପାଇଁ ଜାତୀୟ ଶୈକ୍ଷିକ ଗବେଷଣା ଓ ତାଲିମ ପରିଷଦ ପକ୍ଷରୁ ଗାଇଡ଼ଲାଇନ୍ସ ଜାରି କରାଯାଇଛି। ଏଥିରେ ଏକ ମେଣ୍ଟାଲ ହେଲ୍ଥ ଆଡ଼ଭାଇଜରୀ ପ୍ୟାନେଲ ଗଠନ, ସ୍କୁଲ ଆଧାରିତ ମାନସିକ ସ୍ୱାସ୍ଥ୍ୟ ପ୍ରୋଗ୍ରାମ, ଛାତ୍ରଛାତ୍ରୀଙ୍କ ମାନସିକ ସ୍ୱାସ୍ଥ୍ୟକୁ ସୁନିଶ୍ଚିତ କରିବା ପାଇଁ ଅଭିଭାବକଙ୍କ ସାମିଲ କରାଯିବା ଉପରେ ଉଲ୍ଲେଖ କରାଯାଇଛି। ସ୍କୁଲ ପିଲାଙ୍କ ମଧ୍ୟରେ ମାନସିକ ସ୍ୱାସ୍ଥ୍ୟ ସର୍ବେକ୍ଷଣ ପରେ NCERT ଦ୍ୱାରା ସ୍କୁଲ ଯାଉଥିବା ପିଲା ଓ କିଶୋରଙ୍କ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ପ୍ରାରମ୍ଭିକ ଚିହ୍ନଟ ଓ ଉପଚାର ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। କିଛି ସପ୍ତାହ ପୂର୍ବରୁ ଏନେଇ ଏକ ସର୍ଭେ କରାଯାଇଥିଲା। ତେବେ ସ୍କୁଲ ପିଲାଙ୍କ ମଧ୍ୟରେ ଚାପ ଓ ଚିନ୍ତା ଆଦି କାରଣରୁ ପରୀକ୍ଷା ରେଜଲ୍ଟ ପ୍ରଭାବିତ ହେଉଥିବା ଜଣାପଡ଼ିଥିଲା। ଜାରି ଗାଇଡ଼ଲାଇନ୍ସ ଅନୁଯାୟୀ ପ୍ରତ୍ୟେକ ସ୍କୁଲରେ ଏକ ମାନସିକ ସ୍ୱାସ୍ଥ୍ୟ ପରାମର୍ଶଦାତା ପ୍ୟାନେଲ ସ୍ଥାପିତ କରାଯିବା ଉଚିତ। ଏହାର ଅଧ୍ୟକ୍ଷ ଦାୟିତ୍ୱରେ ରହିବେ ସ୍କୁଲର ପ୍ରଧାନ ଶିକ୍ଷକ। ଏହି ପ୍ୟାନେଲରେ ଶିକ୍ଷକ, ପିତାମାତା, ଛାତ୍ର ଓ ପୂର୍ବ ଛାତ୍ର ସଦସ୍ୟ ଭାବେ ରହିବେ। ଏହା ସଚେତନତା ସୃଷ୍ଟି କରିବା ସହ ଆଉ ଏକ ବାର୍ଷିକ ସ୍କୁଲ ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯୋଜନା ଲାଗୁ କରିବେ। ତାପରେ ଦେଖନ୍ତୁ, ଆଜିକାର ଯେଉଁ ମିଟିଂ ଆପଣଙ୍କର ଡକାଯାଇଥିଲା 13 ତାରିଖ, ଯେଉଁ ଆପଣଙ୍କର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଯେଉଁ କଣ୍ଟ୍ରୋଲ ଅଫ୍ ଆକାଉଣ୍ଟସ୍ ଡାକିଥିଲେ, ତ ତାର ଆପଣ କିଛି ପିକ୍ଚର ଦେଖିପାରୁଛନ୍ତି। ତ ଏଇମାନେ ଆପଣଙ୍କର ଜଗ୍ ଦେଇଥିଲେ ଏବଂ କ'ଣ ନିଷ୍କର୍ଷ ବାହାରିଛି, ଚାଲନ୍ତୁ ଜାଣିନେବା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସହ ଆଲୋଚନାର ନିଷ୍କର୍ଷ, ପ୍ରତ୍ୟେକ ଶିକ୍ଷକ ଯେଉଁମାନଙ୍କର ପଦୋନ୍ନତି ହେବ, ସେମାନେ ପ୍ରପର୍ଟି ଷ୍ଟେଟମେଣ୍ଟ HRMSରେ ଦେବେ। ଏହା ବାଧ୍ୟତାମୂଳକ ଅଟେ। ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ପାଇଁ ଶିକ୍ଷକଙ୍କୁ ଶିକ୍ଷାଦାନ ବ୍ୟତୀତ ଅନ୍ୟ କାର୍ଯ୍ୟରୁ ପର୍ଯ୍ୟାୟକ୍ରମେ ବିରତ କରାଯିବ। ପ୍ରମୋସନ୍, ରେସିଡେନ୍ସି ରିଲାକ୍ସେସନ୍ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏକ୍ସ କ୍ୟାଡର ଉଚ୍ଛେଦ କରି ସେହି ବର୍ଗର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା ପାଇଁ ଦାବି ରଖାଗଲା। ବାଲେଶ୍ୱରର ରେଗୁଲାର ହେବା ପାଇଁ ଯୋଗ୍ୟ 296 ଜୁନିୟର ଶିକ୍ଷକଙ୍କୁ ଚଳିତ ମାସ ରେଗୁଲାର କରାଯିବ। ମର୍ଜର ସ୍କୁଲମାନଙ୍କରେ ଗୋଟିଏ ରୁଟିନ୍ ହେବ। ସେକେଣ୍ଡାରୀ ଶିକ୍ଷକମାନେ ମଧ୍ୟ ଏଲିମେଣ୍ଟାରୀର କ୍ଲାସ୍ ନେବେ। NPSରୁ OPS ପାଇଁ ଦାବି ରଖାଗଲା। ପ୍ରତି ଶ୍ରେଣୀ ପାଇଁ ଅନନ୍ୟ ଜଣେ ଶିକ୍ଷକ ଦେବା ପାଇଁ ଦାବି କରାଗଲା। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।